ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my new vlog. ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଅନିମା। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି କି ଯେଉଁମାନେ ବି ମୋ ଭିଡ଼ିଓରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରିନିଅନ୍ତୁ। ଚାଲନ୍ତୁ ଯିବା, କ'ଣ କ'ଣ ସମସ୍ତେ ଘରେ କରୁଛନ୍ତି ତାହା ବି ଦେଖିବା। ଆଜି ଦିନଟା କେମିତି କ'ଣ ଯାଉଛି ତାହା ବି ଆପଣମାନଙ୍କ ସହିତ ସବୁଦିନ ବି ଡେଲି ବ୍ଲଗ୍ ମୋର ଏଇଟା ମୁଁ ସେୟାର କରୁଛି ଆଉ ସେୟାର ବି କରିବା। ହେଇ ଏଇଠି ଆମ ମା ଏଇଠି ବସିଛନ୍ତି, ଏଠି ଗୁଡୁ ଗୁଡି ପାଠ ପଢ଼ଉଛନ୍ତି, ତା ବାବା ଏଇଠି ବସିଛନ୍ତି। ଏଇ ପାଠ ପଢ଼ୁଛ ନା? ଆମ ମା ଏଠି କଢ଼େଇରେ ବାଦାମ ପକେଇ ଦେଇ ଯାଇଛନ୍ତି, ଭୁଲି ଯାଇଛନ୍ତି, ମନେ ନାହିଁ। ଚାଲନ୍ତୁ ଦେଖିବା, ମାଙ୍କୁ ପଚାରିବା, ମା ତମେ ବାଦାମ ପକେଇ ଦେଇଯାଇଛ କଢ଼େଇରେ, ଆଉ ଅଛି ନା ଆଉ? ସେ କ'ଣ କହିବେ ଦେଖିବା, ଚାଲନ୍ତୁ ଦେଖିବା। ମା, ମା, ତମେ ବାଦାମ ପକେଇକି ଆସିଥିଲ କଢ଼େଇରେ, ଆଉ ଅଛି ନା? ମୁଁ ବନ୍ଦ କରିଦେଇଛି, କମେଇ ଦେଇଛି ଆଉ ନଉଟେଇ ଦେଇଛି। ହେଲା, ମାଙ୍କର ମନେ ନାହିଁ, ବାଦାମ ପକେଇ ଦେଇ ପଳେଇ। ବାଦାମ ତାର ଅଧା ଅଧା ପୋଡ଼ିଗଲାଣି। ଗୁଡୁ ଗୁଡି ବର୍ଷା ଉଠିକି। ଝିଅର ଦେହ ଖରାପ ଅଛି। ହେଇଲୋ, ମୁଁ ତନ୍ ତଲି ଆଜି ମୋ ପୁଅ ଦିହ ଲୋ ଦେହ। ହଁ ଲୋ ମା, ମୋ ଦେହର ମୋ ଧନ ଗଲମ ତ ନାଗୁତି। ଆଉ ଚାଲନ୍ତୁ ଯିବା, ଛତୁ ତରକାରୀ ବନେଇବା। ଛତୁ ବନେଇବି ଏବେ, ଛତୁ। ଚାଲ, ମୁଁ ଏଠି ଛତୁ କାଟି ନେଉଛି। ଛତୁ କାଟି ନେଇକି ତାକୁ ଧୁଆ ଧୁଇ କରିଦେବି। କରିଦେଇ ସାରିକି ତରକାରୀ ଷ୍ଟାର୍ଟ କରିବା। ମା ଏଠି ଆମର ବସି ପୋଟଳ କାଟି ଦେଉଛନ୍ତି, ତରକାରୀ ହେବ ଟିକେ ପୋଟଳ ଆଳୁର ତରକାରୀ। ଏଠି ମୋର ଛତୁ ପାଇଁ ମସଲା କଷା ଚାଲିଛି। ଏଠି କଦଳୀ ଆଳୁର ଭଜା ବଇଛି ମୋର। ଦୁଇ ସାଇଡ଼୍ରେ ଦୁଇଟା ଭଜା ଛତୁ ଭାଜିକି ରଖିଦେଇଛି। ଏଠି ପୋଟଳ ଆଳୁ ଭାଜିକି ରଖିଛି, ତରକାରୀ ହେବା ପାଇଁ ଏଠି ରଖିଦେଇଛି। ବହୁତ ଜୋର ଗରମ ହେଉଛି, ବହୁତ ଜୋର ଗରମ। ପୋଟଳ ଆଳୁ ତରକାରୀ, ଭଜା, ଡାଲି, ଘିଅ, ଘିଅ, ଘିଅ।
ତ ମୁଁ କରିବି ଭିଡ଼ିଓ।
ଓଦା ହେଇଛି।
ଦେଖ ତ ଦେଖ, ବୁଝିପାରିଗଲା କଣ ହବ ମାକିଲା ଭଳିଆ। ମାତ।
ମୁଁ ଖାଇସାରିକି ଆସିସାରିଲିଣି, ସବୁ କାମ ସାରିକି ପଳେଇ ଆସିଲି। ଏଠି ଆସି ଦେଖିଲି ଉଠି ପଡ଼ିଲାଣି ତମେ। ଆସି ଦେଖିଲେ ସବୁ ଶୋଇଥିଲେ କି ଆକ୍ସନ୍ରେ। ମୁଁ ଭାବିଲି ଆପଣଙ୍କୁ ଦେଖେଇବି, ସେ ଉଠି ପଡ଼ିଲେ। ଯେମିତି ଲାଇଟ୍ ଅନ୍ କରିଦେଲି, ସାଙ୍ଗେ ସାଙ୍ଗେ ଉଠି ପଡ଼ିଲେ। ମୁଁ ଖାଇ ପିଇ ସବୁ କାମ ସାରିକି ପଳେଇ ଆସିଲି। ଆକ୍ସନ୍ କରିକି ଶୋଇଥିଲେ ବାପ ପୁଅ ଝିଅ କି। ମୁଁ ଦେଖେଇଥାନ୍ତି, କିନ୍ତୁ ଉଠି ପଡ଼ିଲା ଆଉ bad luck. Hi friends, good evening. ଆଉ ମୁଁ ଦ୍ୱିପହର ଠାରୁ କିଛି ବି ଭିଡ଼ିଓ ବନେଇ ନଥିଲି, କାରଣ ମୁଁ ଖାଇକି ସବୁ କାମ ସରିଲା, ତାପରେ ଶୋଇପଡ଼ିଥିଲି ଟିକେ। ତାପରେ ଉଠିକି ଚା ବନେଇ ଗୁଡୁ ଗୁଡିଙ୍କୁ ଖାଇବାକୁ ଦେଇ ସନ୍ଧ୍ୟା ଦେଇ ସବୁ କାମ ସାରିଦେଲିଣି। ଆସିକି ବାଜିଲାଣି କେତେବେଳେ ଦେଖୁଛନ୍ତି? 8:20। ଦେଖନ୍ତୁ, 8:20 ହେଲାଣି। ମୁଁ ଏବେ ପଳେଇ ଆସିଲି। ମୁଁ କହିଲି ମୁଁ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦିଏ। ଅଲରେଡ଼ି ତ ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ଆଉ କଥା କିଛି ହେଇନଥିଲି। ଏବେ 8:20 ହେଲାଣି, ଯାଉଛି କର୍ମକ୍ଷେତ୍ରକୁ, ମାନେ ପୁଣି ରୋଷେଇବାସ କ'ଣ ହେବ ଦେଖିବା କରିବା। ଆଉ ହେଉଛି ଆଉ କ'ଣ କ'ଣ କାମ ରହିଛି ଦେଖିବା। ଗୁଡିକି ଟିକେ ଦେଖନ୍ତୁ, ସରି, ଏ ଗୁଡୁ ବାୟାକୁ ଦେଖନ୍ତୁ। ଗୁଡୁ ବାୟା କୁଆଡ଼େ ଗଲା? ଗୁଡୁ ବାୟା, ଗୁଡୁ ବାୟା, ତୁ କାଉଁ? ଏଇ ତମ ଗୁଡୁଲି ରଥ ଆସିଗଲା। ମୋ ଗୁଡୁଲି ରଥ, ମୋ ସୁନା ବାୟାଟା। ର, ଆଉ ଥରେ, ଆଉ ଥରେ। Hi friends, good evening, good evening. ମୁଁ ଆଉ ଦ୍ୱିପହର ଠାରୁ କିଛି ବି ଭିଡ଼ିଓ ବନେଇ ନଥିଲି। ଆଉ ହଁ, ଏବେ ପଳେଇ ଆସିଲି ଭିଡ଼ିଓ ବନେଇବା ପାଇଁ। ସେତେବେଳେ ରୋଷେଇବାସ ସବୁ ସରିଲା, ଖାଇବା ପିଇବା କରିକି ସବୁ ବାସନ ଫାସନ ମାଜି ସବୁ କାମ ସାରିଲୁ, ରୋଷେଇ ଘର ସବୁ ସଫାସୁତୁରା କଲି, ତାପରେ ଶୋଇପଡ଼ିଥିଲି। ତାପରେ ଉଠିକି ପୁଣି ଗୁଡୁ ଗୁଡିଙ୍କୁ ଖାଇବାକୁ ଦେଇ ଆଉ ସନ୍ଧ୍ୟା ଦେଲି, ଚାହା ପା କଲି, ଚାହା କରିକି ସମସ୍ତଙ୍କୁ ଦେଇଦେଲି। ଆଉ ମୁଁ କିଛି ବି ଭିଡ଼ିଓ ନେଇ ଗୁଡୁ ଆସିଥିଲା, ଯାଇକି ତା ଭଉଣୀକି ଡାକିକି ତା ଭଉଣୀ ପଳେଇଲାଣି, ଗୁଡି ପଳେଇଲାଣି। ଇଏ ମୋ ଗୁଡୁ। ଫ୍ରେଣ୍ଡସ୍ ମାନେ ମୋତେ କହିବେ, ଗୁଡୁ ଗୁଡି କେତେ ଦିନ ବଡ଼ ସାନ ଅଛନ୍ତି କି କ'ଣ ଅଛନ୍ତି, କେତେ ଦିନ ଗୁଡୁ ବଡ଼ କି ଗୁଡି ବଡ଼, ସବୁ ମୋତେ କହିବେ। ଦେଖିବା ଆପଣମାନେ କିଏ କିଏ ଗେସ୍ କରିକି କହିପାରୁଛନ୍ତି ଗୁଡୁ ବଡ଼ ଅଛି କି ଗୁଡି ବଡ଼ ଅଛି। ର ଆଉ ମୋତେ କହିବେ। ମୋର ସବୁ କାହିଁକି ସାଙ୍ଗ। ଓ, ତୁ ବଡ଼ ଅଛୁ? ହଉ, ଛାଡ଼ ଛାଡ଼ ମୋତେ ବାବା, ଛାଡ଼, ଗୋଟେ ମିନିଟ୍ ଛାଡ଼। ଆଉ ମୁଁ ଗୋଟେ କଥା କହିବି ଆପଣମାନଙ୍କୁ ଆଜି। କ'ଣ ପାଇଁ ମୋ ଭିଡ଼ିଓ କ'ଣ ଆପଣମାନଙ୍କୁ ଭଲ ଲାଗୁନି? ଆଉ କ'ଣ ପାଇଁ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ରହ ବାବା, କ'ଣ ପାଇଁ ସବୁ ଅନସବସ୍କ୍ରାଇବ୍ କରିଦେଉଛନ୍ତି ଯେ ମୁଁ ନିଜେ ବି ବୁଝିପାରୁନି। ଭାରି କିନ୍ତୁ ଦୁଃଖ ଲାଗୁଛି, ଯେଉଁମାନେ ବି ସବୁ ଅନସବସ୍କ୍ରାଇବ୍ କରୁଛନ୍ତି, ଭାରି ଦୁଃଖ ଲାଗୁଛି। କାରଣ କେତେ କଷ୍ଟ ଲାଗୁଛି, ମାନେ ଭିଡ଼ିଓ ବନଉଛି ଏତେ କଷ୍ଟରେ, କିନ୍ତୁ ସବସ୍କ୍ରାଇବର ବଢ଼ୁ ହିଁ ନାହାନ୍ତି। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରୁଛନ୍ତି, ମୁଁ ବି ଏକଥା ଆଗରୁ ବି ଥରେ କହିଥିଲି, ମୋ ଭିଡ଼ିଓ ତଳେ ବି କମେଣ୍ଟ କରନ୍ତି, ମୁଁ ବି ତାଙ୍କୁ ସବସ୍କ୍ରାଇବ୍ କରେ, ହେଲେ ବି ସବୁ କ'ଣ ତାଙ୍କୁ ଲାଗେ କି ମୋ ଭିଡ଼ିଓ ତାଙ୍କୁ ଭଲ ଲାଗେନି ନା କ'ଣ, ସେମାନେ ପୁଣି ମୋ ଭିଡ଼ିଓକୁ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ମୋତେ ଭାରି ଦୁଃଖ ଲାଗୁଛି। ପ୍ଲିଜ୍ କେହି ବି ଅନସବସ୍କ୍ରାଇବ୍ କରନ୍ତୁନି, କାରଣ କେତେ କଷ୍ଟରେ ଗୋଟେ ଗୋଟେ ଭିଡ଼ିଓ ବନାଉଛି। ଗୋଟେ ସବସ୍କ୍ରାଇବର ବଢ଼ିଲା ବେଳକୁ ନା ମୋତେ ବହୁତ ଖୁସି ହିଁ ଲାଗୁଛି। ରହ ବାବା, ବହୁତ ଖୁସି ଲାଗୁଛି। ମୁଁ ବହୁତ ସତରେ ମୁଁ ବହୁତ ଖୁସି ହେଇଯାଏ। ଗୋଟେ ବି ମୋ ପାଇଁ ବହୁତ ଯଥେଷ୍ଟ। କାରଣ ଆଉ ଆପଣମାନେ କାହିଁକି ଅନସବସ୍କ୍ରାଇବ୍ କରିଦେଉଛନ୍ତି? କେହି ବି ଅନସବସ୍କ୍ରାଇବ୍ କରନ୍ତୁନି ପ୍ଲିଜ୍। ଭାରି ଦୁଃଖ ଲାଗୁଛି, ଆଉ କ'ଣ କରିବି ସତରେ। କେହି ବି ଅନସବସ୍କ୍ରାଇବ୍ କରନ୍ତୁନି। ମୁଁ ଯାଉଛି କ'ଣ ଖାଇବା ପିଇବା ବନେଇ, ତାପରେ ଆସି ମିଶୁଛି।